Welcome students, ଆଜି ଆମେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ବିଷୟରେ ଆଲୋଚନା କରିବା, କାରଣ ଏକ୍ଜାମରେ କ୍ୟାବିନେଟ୍ ମନ୍ତ୍ରୀ ହିଁ କୋଶ୍ଚିନ୍ ଅଧିକାଂଶ ସମୟରେ ଆସିଥାଏ। ଆଗାମୀ ଯେକୌଣସି ଏକ୍ଜାମରେ କୋଶ୍ଚିନ୍ ସିଧା ସିଧା ଏଇଥିରୁ ଆସିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ରାଜନାଥ ସିଂଙ୍କୁ ଡିଫେନ୍ସ ମିନିଷ୍ଟର ବା ପ୍ରତିରକ୍ଷା ମନ୍ତ୍ରୀର ଦାୟିତ୍ୱ ଦିଆଯାଇଛି ରାଜନାଥ ସିଂଙ୍କୁ। ସେହିପରି ଅମିତ ଶାହାଙ୍କୁ ହୋମ୍ ଆଫେୟାର ଆଣ୍ଡ କର୍ପୋରେସନ୍, ଯେଉଁଟାକି ଗୃହମନ୍ତ୍ରୀର ଦାୟିତ୍ୱ ଅମିତ ଶାହାଙ୍କୁ ଦିଆଯାଇଛି। ସେହିପରି ନୀତିନ ଗଡ଼କରୀଙ୍କୁ ରୋଡ଼ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେ, ଯେଉଁଟା ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମଧ୍ୟ ଦିଆଯାଇଛି ଏଥର। ସେହିପରି ଜେପି ନାଡ୍ଡା, ଜେପି ନାଡ୍ଡା ଯିଏକି ପ୍ରଥମ ଥର ପାଇଁ ଏଥର ମନ୍ତ୍ରୀ ହୋଇଛନ୍ତି, ତାଙ୍କୁ ଦିଆଯାଇଛି Health and Family Welfare and Ministry of Chemicals and Fertilizer। ତାହେଲେ ଜେପି ନାଡ୍ଡାଙ୍କୁ କ'ଣ ଦିଆଯାଇଛି ନା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ଯେଉଁଟାକି ସ୍ୱାସ୍ଥ୍ୟ ମନ୍ତ୍ରୀର ଦାୟିତ୍ୱ ଜେପି ନାଡ୍ଡାଙ୍କୁ ଏଥର ଦିଆଯାଇଛି। ସେହିପରି ଶିବରାଜ ସିଂ ଚୌହାନଙ୍କୁ ଦିଆଯାଇଛି ଏଗ୍ରିକଲଚରାଲ ବା କୃଷି ବିଭାଗ, କୃଷି ମନ୍ତ୍ରୀ ରୂପେ ଏଥର ଦାୟିତ୍ୱ ଦିଆଯାଇଛି ଶିବରାଜ ସିଂ ଚୌହାନଙ୍କୁ। Agricultural, Farmers Welfare and Rural ଡେଭଲପମେଣ୍ଟର ଦାୟିତ୍ୱ ଦିଆଯାଇଛି। ସେହିପରି ନିର୍ମଳ ସୀତାରମଣଙ୍କୁ ଏଥର ମଧ୍ୟ ଫାଇନାନ୍ସ ଆଣ୍ଡ କର୍ପୋରେଟ୍ ଆଫେୟାର୍ସ, ଏଥର ମଧ୍ୟ ଅର୍ଥ ବିଭାଗ ବା ଅର୍ଥମନ୍ତ୍ରୀ ରୂପେ ନିର୍ମଳା ସୀତାରମଣଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଏସ୍ ଜୟଶଙ୍କରଙ୍କୁ ଏକ୍ସଟର୍ନାଲ ଆଫେୟାର ବା ବୈଦେଶିକ ମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀର ଦାୟିତ୍ୱ ମଧ୍ୟ ଏସ୍ ଜୟଶଙ୍କରଙ୍କୁ ଏଥର ବି ଦିଆଯାଇଛି। ସେହିପରି ମନୋହର ଲାଲ ଖଟ୍ଟର ପ୍ରଥମ ଥର ପାଇଁ ଏଥର ମନ୍ତ୍ରୀ ହୋଇଛନ୍ତି, ଯିଏକି ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ହାଉସିଂ, ଅର୍ବାନ୍ ଆଫେୟାର ଆଣ୍ଡ ପାୱାରର ଦାୟିତ୍ୱ ଦିଆଯାଇଛି ମନୋହର ଲାଲ ଖଟ୍ଟରଙ୍କୁ। ସେହିପରି ଏଚ୍ ଡି କୁମାରସ୍ୱାମୀ, ଏଚ୍ ଡି କୁମାରସ୍ୱାମୀଙ୍କୁ Ministry of Heavy Industry and Steel, heavy industry ଏବଂ ଷ୍ଟିଲ୍ର ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି ଏଚ୍ ଡି କୁମାରସ୍ୱାମୀଙ୍କୁ। ସେହିପରି ପୀୟୁଷ ଗୋଏଲଙ୍କୁ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ଦାୟିତ୍ୱ ଦିଆଯାଇଛି। ପୀୟୁଷ ଗୋଏଲଙ୍କୁ କ'ଣ ନା ବାଣିଜ୍ୟ ଏବଂ ଶିଳ୍ପ ଏବଂ ବାଣିଜ୍ୟ ବ୍ୟାପାର ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି ପୀୟୁଷ ଗୋଏଲଙ୍କୁ। ସେହିପରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଜୁକେସନ୍ ବା ଶିକ୍ଷାର ଦାୟିତ୍ୱ ବା ଶିକ୍ଷାମନ୍ତ୍ରୀ ରୂପେ ମଧ୍ୟ ଏଥର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି। ତାପରେ ଜିତନ ରାମ ମାଝୀ, ଜିତନ ରାମ ମାଝୀଙ୍କୁ Micro, Small and Medium ଏଣ୍ଟରପ୍ରାଇଜେସର ଦାୟିତ୍ୱ ଦିଆଯାଇଛି। ସେହିପରି ରାଜୀବ ରଞ୍ଜନ ସିଂ ଆଲିସ ଲାନ ସିଂ, ରାଜୀବ ରଞ୍ଜନ ସିଂ ଆଲିସ ଲାନ ସିଂଙ୍କୁ Panchayat Raj and Fishery, Animal Husbandry and ଡେୟାରିଂର ଦାୟିତ୍ୱ ଦିଆଯାଇଛି, ମନେ ରଖିବେ। ସେହିପରି ସର୍ବାନନ୍ଦ ସୋନୋୱାଲଙ୍କୁ ଦିଆଯାଇଛି ପୋର୍ଟ, ସିପିଂ ଆଣ୍ଡ ୱାଟରୱେଜ୍, ଯେଉଁଟାକି ବନ୍ଦର ଏବଂ ସିପିଂ, ଯେଉଁ ପାଣି ଜାହାଜ ଯିବା ଆସିବା କରେ ସିପିଂ, ସେ ଯେଉଁ ବିଭାଗଟା ଦିଆଯାଇଛି ସର୍ବାନନ୍ଦ ସୋନୋୱାଲଙ୍କୁ। ସେହିପରି ଡକ୍ଟର ବୀରେନ୍ଦ୍ର କୁମାର, ଡକ୍ଟର ବୀରେନ୍ଦ୍ର କୁମାରଙ୍କୁ ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ ମନ୍ତ୍ରୀର ଦାୟିତ୍ୱ ଦିଆଯାଇଛି। ସାମାଜିକ ନ୍ୟାୟ ମନ୍ତ୍ରୀ ରୂପରେ ଡକ୍ଟର ବୀରେନ୍ଦ୍ର କୁମାରଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି କିଞ୍ଜାରାପୁ ରାମମୋହନ ନାଇଡୁ, କିଞ୍ଜାରାପୁ ରାମମୋହନ ନାଇଡୁଙ୍କୁ ସିଭିଲ୍ ଆଭିଏସନର ଦାୟିତ୍ୱ ଦିଆଯାଇଛି। ସେହିପରି ପ୍ରହ୍ଲାଦ ଯୋଶୀ, ପ୍ରହ୍ଲାଦ ଯୋଶୀଙ୍କୁ Consumer Affairs, Food and Public Distribution and New and Renewable ଏନର୍ଜିର ଦାୟିତ୍ୱ ଦିଆଯାଇଛି ପ୍ରହ୍ଲାଦ ଯୋଶୀଙ୍କୁ। ସେହିପରି ଜୁଏଲ ଓରାମଙ୍କୁ ଟ୍ରାଇବାଲ ଆଫେୟାର୍ସ ବା ଯେଉଁଟା ଆମର ରହିଲା ଆଦିବାସୀ ମନ୍ତ୍ରୀ, ଆଦିବାସୀ ମାନଙ୍କର ଉନ୍ନତି ପାଇଁ ଯେଉଁ ମନ୍ତ୍ରୀ ଥାଏ, ଆଦିବାସୀ କଲ୍ୟାଣ ମନ୍ତ୍ରୀ, ସେଟା ଜୁଏଲ ଓରାମଙ୍କୁ ଏଥର ମଧ୍ୟ ଦିଆଯାଇଛି। ଏହା ପୂର୍ବରୁ ଥିଲେ ଅର୍ଜୁନ ମୁଣ୍ଡା। ସେହିପରି ଗିରିରାଜ ସିଂଙ୍କୁ ଟେକ୍ସଟାଇଲ, ଯେଉଁଟା ଟେକ୍ସଟାଇଲ କହିଲେ ଯେଉଁ ହସ୍ତଶିଳ୍ପ କାରିଗର ମନ୍ତ୍ରୀ କାହାକୁ ନା ଗିରିରାଜ ସିଂଙ୍କୁ ଦିଆଯାଇଛି। ସେହିପରି ଅଶ୍ୱିନୀ ବୈଷ୍ଣବଙ୍କୁ ଏଥର ମଧ୍ୟ Railway, Information and Broadcasting and Electronics and Information ଟେକ୍ନୋଲୋଜିର ମନ୍ତ୍ରୀ ରୂପେ ଘୋଷଣା କରାଯାଇଛି। ରେଲୱେ ମନ୍ତ୍ରୀ ରୂପେ ଏଥର ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ Communication and Development of North Eastern Region, North Eastern Region ଯେଉଁଟା ରହିଲା ପୂର୍ବ ଉତ୍ତର ପୂର୍ବ ରିଜିନ୍ ରହିଲା, ଯେଉଁ ନର୍ଥ ଇଷ୍ଟ ରିଜିନ୍, ସେଇ ଅଞ୍ଚଳର ବିକାଶ ପାଇଁ ଦାୟିତ୍ୱ ଦିଆଯାଇଛି ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆଙ୍କୁ। ସେହିପରି ଭୂପେନ୍ଦ୍ର ଯାଦବଙ୍କୁ ଦିଆଯାଇଛି Environment, Forest and Climate Change, Environment, Forest ଏବଂ କ୍ଲାଇମେଟ୍ ଚେଞ୍ଜର ଦାୟିତ୍ୱ ଭୂପେନ୍ଦ୍ର ଯାଦବଙ୍କୁ ଦିଆଯାଇଛି। ସେହିପରି ଗଜେନ୍ଦ୍ର ସିଂ ଶେଖାୱତଙ୍କୁ କଲଚର ଆଣ୍ଡ ଟୁରିଜିମର ଦାୟିତ୍ୱ ଦିଆଯାଇଛି। ସେହିପରି ଅନ୍ନପୂର୍ଣ୍ଣା ଦେବୀଙ୍କୁ Women and Child Development, Women ଏବଂ ଚାଇଲ୍ଡ ଡେଭଲପମେଣ୍ଟର ଦାୟିତ୍ୱ ଦିଆଯାଇଛି ଅନ୍ନପୂର୍ଣ୍ଣା ଦେବୀଙ୍କୁ।
ସେପରି କିରଣ ରିଜିଜୁଙ୍କୁ ଦିଆଯାଇଛି ପାର୍ଲାମେଣ୍ଟାରୀ ଆଫେୟାର୍ସ ଆଣ୍ଡ ମିନିଷ୍ଟ୍ରି ଆଫେୟାର୍ସର ଦାୟିତ୍ୱ କିରଣ ରିଜିଜୁଙ୍କୁ ଦିଆଯାଇଛି। ସେହିପରି ହରଦୀପ ସିଂ ପୁରୀଙ୍କୁ petroleum and natural gas, petroleum କହିଲେ ଆମର ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସ୍, ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ର ଦାୟିତ୍ୱ ଦିଆଯାଇଛି ହରଦୀପ ସିଂ ପୁରୀଙ୍କୁ। ସେହିପରି ଡକ୍ଟର ମନସୁଖ ମଣ୍ଡାଭିଆଙ୍କୁ Labour and Employment and Youth Affairs and ସ୍ପୋର୍ଟସର ଦାୟିତ୍ୱ ଦିଆଯାଇଛି। ସେହିପରି ଜି କିଷାନ ରେଡ୍ଡୀଙ୍କୁ କୋଲ୍ ଆଣ୍ଡ ମାଇନ୍ସର ଦାୟିତ୍ୱ ଦିଆଯାଇଛି। ସେହିପରି ଚିରାଗ ପାସୱାନଙ୍କୁ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଦାୟିତ୍ୱ ଦିଆଯାଇଛି ଚିରାଗ ପାସୱାନଙ୍କୁ। ସେହିପରି ସି.ଆର୍. ପାଟିଲଙ୍କୁ ଜଳଶକ୍ତିର ଦାୟିତ୍ୱ ଦିଆଯାଇଛି ସି.ଆର୍. ପାଟିଲଙ୍କୁ। ଏଇସବୁ ଥିଲା ଆମର କ୍ୟାବିନେଟ୍ ମନ୍ତ୍ରୀର ଦାୟିତ୍ୱ ଦିଆଯାଇଛି। ଏହାପରେ ଇଣ୍ଡିପେଣ୍ଡେଣ୍ଟ ମନ୍ତ୍ରୀ ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ମନ୍ତ୍ରୀର ଚାର୍ଜ କାହାକୁ ଦିଆଯାଇଛି? ରାଓ ଇନ୍ଦ୍ରଜିତ ସିଂଙ୍କୁ ଦିଆଯାଇଛି Ministry of Statistics and Programme Implementation, Ministry of Planning and Cultural, ଯେଉଁଟାକି ଇଣ୍ଡିପେଣ୍ଡେଣ୍ଟ ମନ୍ତ୍ରୀ ରୂପରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଡକ୍ଟର ଜିତେନ୍ଦ୍ର ସିଂଙ୍କୁ ମଧ୍ୟ ଇଣ୍ଡିପେଣ୍ଡେଣ୍ଟର ଦାୟିତ୍ୱ ଦିଆଯାଇଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗଟା। ସେହିପରି ଅର୍ଜୁନ ରାମ ମେଘୱାଲଙ୍କୁ ଦିଆଯାଇଛି ଲ ଆଣ୍ଡ ଜଷ୍ଟିସର ଦାୟିତ୍ୱ ଦିଆଯାଇଛି ଅର୍ଜୁନ ରାମ ମେଘୱାଲଙ୍କୁ। ସେହିପରି ଯାଦବ ପ୍ରତାପ ରାଓ ଗଣପାତ୍ରଙ୍କୁ Minister of AYUSH ବିଭାଗ ଦିଆଯାଇଛି। ସେହିପରି ଜୟନ୍ତ ଚୌଧୁରୀଙ୍କୁ Ministry of Skill Development and Entrepreneurship, skill development ମନ୍ତ୍ରୀ ରୂପରେ, ଇଣ୍ଡିପେଣ୍ଡେଣ୍ଟ ମନ୍ତ୍ରୀ ରୂପେ ଜୟନ୍ତ ଚୌଧୁରୀଙ୍କୁ ନିଯୁକ୍ତି ଦିଆଯାଇଛି। ତାହେଲେ ଏହାପରେ ଆସିବ ଷ୍ଟେଟ୍ ମିନିଷ୍ଟ୍ରି ଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କେବଳ କ୍ୟାବିନେଟ୍ ମିନିଷ୍ଟ୍ରି ନାମକୁ ମନେ ରଖନ୍ତୁ। ଏଇ ଏକ୍ଜାମରେ ଏଇଥିରୁ ହିଁ କୋଶ୍ଚିନ୍ ଆସିବ। ଧନ୍ୟବାଦ ଫ୍ରେଣ୍ଡ। ସେଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ଆର PDF ଦେଇଦେବି, ବାକି ଆପଣ ପଢ଼ିଦେବେ।